Okay, hello. I'm going to unbox one thing. Let me unbox. ଏ ବକ୍ସଟାକୁ ଏବେ ଅନବକ୍ସ କରୁଛି। ଆଉ ଏଥିରେ କ'ଣ ଅଛି? What are the thing inside? Let's do. Okay, ମୋ ଝିଅ ଏବେ ମୋତେ ହେଲ୍ପ କରୁଛି ଅନବକ୍ସ କରିବା ପାଇଁ। ଆଉ କିନ୍ତୁ ମୋର ଗୋଟେ ଗିଫ୍ଟ ଯେଉଁଟା ମୋତେ ଭାରି ଭଲ ଲାଗେ। ଆଉ ଆସନ୍ତୁ ଦେଖିବା, let's C ୟା ଭିତରେ କ'ଣ ଅଛି। ଟାଣା, ଗେସ୍ what? ଏସବୁ କ'ଣ?
ମୁଁ ଜାଣିନି।
Guess what?
Perfume.
See, what is this?
Glass bottle.
ୟା, ଏଥିରେ କ'ଣ କରିବା କହିଲୁ?
ମୁଁ ଜାଣିନି।
ମତେ କୋଉ ଜିନିଷଟା ଭଲ ଲାଗେ?
ଆଚାର ମେକିଂ।
ଆଉ କ'ଣ? What I like?
Rasgulla.
What I like to make? Eating or cooking?
Cooking. Okay.
Yeah, I like cooking, right? So cooking ପାଇଁ ଏସବୁ ହେଲ୍ପ କରିବ କୁକିଂରେ ନା ଷ୍ଟୋର କରିବା ପାଇଁ ଇନଗ୍ରେଡ଼ିଏଣ୍ଟ?
ହଁ, ଷ୍ଟୋର।
ଏଇ ଦେଖନ୍ତୁ ମୁଁ କ'ଣ ସବୁ ଆଣିଛି। ଏସବୁ ବଟଲ କେତେଟା ଅଛି? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 24 pack ଅଛି। ଆଉ କ'ଣ ଅଛି ଏଥିରେ? ସବୁ ବଟଲ ମୁଁ ବହୁତ ଚିପ୍, ଶସ୍ତାରେ କିଣିକି ଆଣିଛି। କେଉଁଠୁ ଆଣିଛି? ବହୁତ ବଢ଼ିଆ ଜିନିଷ, ତେମୁରୁ ଆଣିଛି। ଆପଣମାନେ ଲିଙ୍କରେ କ୍ଲିକ୍ କରିକିରି ଯାଇକି ତେମୁରେ ବି କିଣିପାରିବେ। Go and shop in Temu also. ଏସବୁ ଜିନିଷ ଆଣିଛି। ତ ମୋର କୁକିଂ ଏରିଆଟା ବହୁତ ଟିକେ ଅନଅର୍ଗାନାଇଜ୍ ଅଛି। ବେସିକାଲି ଯେଉଁ ସ୍ପାଇସି ଗୁଡ଼ା ଇଆଡ଼େ ସିଆଡ଼େ, ମୋତେ କୁକିଂ କଲାବେଳେ ବହୁତ କଷ୍ଟ ହୁଏ। କେଉଁଠି କ'ଣ ଅଛି ଖୋଜିକି ଆଣିଲା ବେଳେ, ଏ ଏଟା ଆଣ, ଏ ଜିରା ଆଣେ, ଏ ଇଏ ଆଣେ, କିନ୍ତୁ ଗୋଟେ ଜାଗାରେ ନଥାଏ। ମୁଁ ଆକୁ ଏବେ ସବୁ ସ୍ପାଇସିକୁ ଗୋଟେ ଜାଗାରେ ରଖିବି ଆଉ ବଢ଼ିଆ ବଢ଼ିଆ ରେସିପି ବନେଇବି ଆପଣମାନଙ୍କ ପାଇଁ। ସମସ୍ତେ ଦେଖିବେ। ଚାଲ। Looks like good quality and its cap looks wood cap, but it is not wood, and it's a good storage for all the spices. ୟା ଭିତରେ ରହିଲା କ୍ୟୁମିନ୍ ସିଡ୍ସ ହେଲା। ଏଟା ତାର କ୍ୟାପ୍ ଦେଇଛି, କ୍ୟାପ୍ ଟାଇଟ୍ କ୍ୟାପ୍ ଅଛି। ଇଏ ଆଉ ଗୋଟେ ଜିନିଷ ଅଛି, ଏଠି ଲେବଲିଂ ଅଛି, ଲେବେଲ୍ ଅଛି। ଏଇଟା ଅଛି କ୍ୟୁମିନ୍ ସିଡ୍ସ, କ୍ୟୁମିନ୍ ସିଡ୍ସ। ଇଏ ବି ଆହୁରି ଗୋଟେ ବଢ଼ିଆ ଜିନିଷ ମାରିଦେଲି। ହଁ, now my cumin seeds ready. ବଢ଼ିଆ ହେଇନି? ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଗୋଟେ ଭଲ ରେସିପି ବନଉଛି ଆଉ ସେଟା ହେଉଛି ଶାହି ମସରୁମ୍, ଶାହି ପନିର, ଶାହି ମସରୁମ୍। ଆଉ ଏଇଟା ଗୋଟେ ରେସିପି ଯେଉଁଟା 20ରୁ 30 ମିନିଟ୍ସ ଭିତରେ ରେଡ଼ି ହେଇଯିବ। ଆଉ ମୁଁ ସେଇଟା ଏବେ ବନଉଛି, ଆପଣମାନେ ଦେଖିବେ, ବହୁତ ଭଲ ଲାଗୁଛି। ଆଉ ଏଇ ଯେଉଁ ଜିନିଷ ଗୁଡ଼ା ଆଣିଛି ସବୁ ଷ୍ଟୋରେଜ୍ କରିବା ପାଇଁ ତେମୁରୁ, I love it. ସେଥିରେ ସବୁ ମୁଁ ଇନଗ୍ରିଡ଼ିଏଣ୍ଟସ୍ ଆଗରୁ ପୁରେଇ ଦେବି, ସବୁ ଷ୍ଟାକ୍ କରିଦେବି, ତାପରେ ରୋଷେଇ ଷ୍ଟାର୍ଟ କରିବି। ମୋର କବୋର୍ଡ଼ଟା ଭାରି ମେସି ଅଛି। It's very messy with lot of spices here and there. ମୁଁ ଏବେ ତାକୁ ରଖିବି ସେ ଡବା ଭିତରେ। ଫୁଡ଼୍ ବନେଇବା ପାଇଁ ଜିନିଷଟା ଯଦି ସବୁ ସାଇଜ୍ କି ଥିବ, ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା ଭାରି ଭଲ ଲାଗେ ରୋଷେଇ କରିବା ପାଇଁ। ଆଉ ମୁଁ ସବୁବେଳେ ଏମିତି ମେସି ରହିଥାଏ, ମୋତେ ଭାରି ଭୟ ସମୟ ଲାଗେ। କେଉଁଠି ଜିରା ଅଛି, କେଉଁଠି ପୋସ୍ତକ ଅଛି, କେଉଁଠି ପପି ସିଡ଼୍ସ ଅଛି, କେଉଁଠି କ'ଣ ଅଛି, ଖୋଜି ଖୋଜି ମୁଣ୍ଡ ଗରମ ହେଇଯାଏ। ତ ଏବେ ଆଗ ଅର୍ଗାନାଇଜ୍ କରିବି, ତାପରେ ରୋଷେଇ ଷ୍ଟାର୍ଟ କରିବି। ପାଇଁ ଦୁଇଟା ଇନଗ୍ରିଡ଼ିଏଣ୍ଟ ନିହାତି ଜରୁରୀ। ସେଇଟା ଗୋଟେ ହେଲା ପପି ସିଡ଼୍ସ, ଆଉ ଗୋଟେ ଜିନିଷ ହେଲା କାସିଉ। କିଛି କାସିଉ ନେଇଗଲି ଗୋଟେ ମୁଠା, ଆଉ ଗୋଟେ ସ୍ପୁନ୍ର ନେଇଛି ପପି ସିଡ଼୍ସ। ଆକୁ କ'ଣ କରିବି, ଏବେ ହଟ୍ ଗରମ ପାଣିରେ ଭିଜେଇ ଦେବି 15 ମିନିଟ୍, କାରଣ ଏ ଗ୍ରାଇଣ୍ଡ ହେବା ପାଇଁ ସୁବିଧା ହେଇଯିବ। ମୁଁ ମସରୁମ୍ ଆଣିଛି, ହାଫ୍ କେଜିର ମସରୁମ୍। ଏ ମସରୁମ୍ କ'ଣ କରିବି, ଭଲକରି ଧୋଇଦେବି। ମସରୁମ୍ ଟିକେ କଳା ପଡ଼ିଯାଇଛି, 3 ଦିନ ହେଲା ଆଣିଥିଲି, ରଖିଦେଇଥିଲି। ଆକୁ ଧୋଇ ଦେଇକିରି ତାକୁ ଛୋଟ ଛୋଟ କରି କାଟିବି। ମସରୁମ୍କୁ ସବୁ କ୍ୟୁବ୍ କରି କାଟି ଦେଇଛି, ଟିକେ ଟିକେ ବଡ଼ ବଡ଼ ସାଇଜ୍ର କରିଛି। ସରୁ କରିବେନି, କାରଣ ଇଏ ପୁରା ଶୁଖିଯିବ।
ଆଉ ମସଲାରେ ଅଛି ମୋ ପାଖରେ ଗୁଜୁରାତି ଅଛି, ଡାଲଚିନି ଅଛି, ଲବଙ୍ଗ ଅଛି ଆଣ୍ଡ 2ଟା କଞ୍ଚା ଲଙ୍କା ଅଛି, ତେଜପତ୍ର ଟିକେ ଅଛି ଆଉ ବଟର୍ କ୍ୟୁବ୍ ଗୋଟେ ଅଛି, ମୁଁ ଅଧା ହାଫ୍ ୟୁଜ୍ କରିବି। ସାହି ଜିରା ଅଛି ଟିକେ, ନର୍ମାଲ୍ ଜିରା ଅଛି, ଆଉ ଏପଟେ ଗୋଟେ ବଡ଼ ଓନିଅନ୍ ଅଛି, ଜିଞ୍ଜର ଅଛି ଆଉ ଗାର୍ଲିକ୍ ଅଛି। ଏଇ ସବୁତକ ମୁଁ ଗୋଟେ ପେଷ୍ଟ କରିଦେବି। ଆଉ ଆକୁ ସବୁ କ'ଣ କରିବି, ଡ୍ରାଏ ଟିକେ ୟୁଜ୍ କରିବି, କିନ୍ତୁ ୟାର ମୁଁ ଗୋଟେ ପାଉଡ଼ର କରିକି ରଖିଛି, ମୋର ମସଲା ପାଉଡ଼ର ୟା ଭିତରେ ଅଛି, ମୁଁ ତାକୁ ୟୁଜ୍ କରିବି। ଆଉ ଏଇଥିରୁ ବି ଟିକେ ଫୁଟେଇଲା ବେଳେ ୟୁଜ୍ କରିବି। ମୁଁ ଟିକେ ଅଲିଭ୍ ଅଏଲ୍ ୟୁଜ୍ କଲି, ସୋରିଷ ତେଲ ୟୁଜ୍ କଲି ଟିକେ ସ୍ମେଲ୍ କରେ ମୋ ସାହି ପନିର, ତେଣୁ ମୁଁ ଅଲିଭ୍ ଅଏଲ୍ ୟୁଜ୍ କଲି ଆଉ ଟିକିଏ ବଟର୍ ଦେଲି। ପରଫେକ୍ଟଲି ଗରମ ହେଇଗଲାଣି। ଏବେ ପକେଇଲି ମସରୁମ୍କୁ, ଟିକେ ସାଉଟ୍ କରିବି। ଆଉ ଏ ଦେହରେ ମୁଁ ଏବେ ଲୁଣ ପକେଇବିନି, କାରଣ ମସରୁମ୍ଟା ସେପିଯିବ, ତେଣୁ ଲୁଣ କିଛି ଦେବିନି। ଟିକେ ହାଇ ହିଟ୍ରେ ତାକୁ ଷ୍ଟାର କରିବି, କାରଣ ମସରୁମ୍ରୁ ସବୁ ପାଣି ସୋକ୍ କରିବାର ଅଛି। ହାଇ ଫ୍ଲେମ୍ରେ 5 ଟୁ 6 ମିନିଟ୍ ସଟେ କରିଦେଲେ ହେଇଯିବ। ମସରୁମ୍ ଏବେ ରେଡି ହେଇଗଲାଣି, ଟୋଟାଲି ପାଣି ନାହିଁ, ଡ୍ରାଏ ହେଇଗଲା। ଏବେ ଆଉ ଟିକେ ତେଲ ଦେଲି, ସେମ୍ ବଟର୍ ଦେଲି। ମସରୁମ୍ଟାକୁ କାଢ଼ିକି ସାଇଡ଼୍ ରଖିଦେଇଛି। ଦେଖୁଛନ୍ତି, ମସରୁମ୍ ବେଶୀ ସିଝିନି, ଅଳ୍ପ ଟିକେ ଖାଲି ପାଣି ମରିଯିବାର ଅଛି, ଗୋଟା ଗୋଟା ହେବାର ଅଛି। ୟା ପରେ ମୁଁ କ'ଣ କରିବି, ସିଧା ମୋର ଗରମ ମସଲାକୁ ସବୁ ପକେଇଲି। ଯାହା ବି ଗରମ ମସଲା ଆଣିଛି ସବୁ ପକେଇଲି ୟା ଦେହରେ। ବହୁତ ସିମ୍ପଲେଷ୍ଟ ୱେରେ କରୁଛି। କଞ୍ଚା ଲଙ୍କା ବି ଛାଡ଼ିଲି, ଦେଖୁଛନ୍ତି, ସବୁ ପକେଇଦେଲି। ରୋଷେଇ ବହୁତ ଇଜି ଆଉ ଟେଷ୍ଟି ହେବ। ଇଏ ଟିକେ ଫୁଟିଗଲା ପରେ ମୁଁ କ'ଣ କରିବି, ୟା ଦେହରେ କଟ୍ ପିଆଜକୁ ପକେଇବି। ପିଆଜକୁ ଯେତିକି କାଟିଥିଲି, ଗୋଟେ ପିଆଜକୁ ପୁରା ପକେଇଲି। ବହୁତ ସର୍ଟକଟ୍ରେ ଫ୍ରେଣ୍ଡସ୍ କରୁଛି, 20 ମିନିଟ୍ସରେ ଯେମିତି ହେବ। ପିଆଜ ଟିକେ ସଟେ ହେଇଗଲା ପରେ ଅଦା ରସୁଣକୁ ବଡ଼ ବଡ଼ କରି କାଟିଛି, ତାକୁ ତା ଦେହରେ ପକେଇବି। ଆଉ ଗୋଟେ ଜିନିଷ, ମୋ ରୋଷେଇରେ ରେଡ଼୍ ଚିଲି ପଡ଼ିବନି, ଗ୍ରୀନ୍ ଚିଲିରେ ମୁଁ ରୋଷେଇ କରୁଛି। ରେଡ଼୍ ଚିଲି ପଡ଼ିବନି କି କାଶ୍ମୀର ଚିଲି ପାଉଡ଼ର ବି ପଡ଼ିବନି, କିଛି ପଡ଼ିବନି, ଖାଲି ଗ୍ରୀନ୍ ଚିଲି କରିବି, ସେଥିରେ ବହୁତ ଟେଷ୍ଟି ବାହାରିବ। Red chilli is not good. ଏବେ ଅଦା ରସୁଣ କଟ୍କୁ ପକେଇଦେଲି। ଏସବୁ ଏବେ ଟିକେ ସଟେ କରିଦେବା। ମସଲାଟା ଟିକେ କଷି ହେଇଗଲାଣି। ଏବେ ମୁଁ ହଳଦୀ ଟିକେ ପକେଇଲି। ଆପଣ ଦେଖୁଥାନ୍ତୁ ଷ୍ଟେପ୍, ଇଏ କେମିତି ହେଉଛି ଏତେ ସହଜରେ। ବହେ ସମୟ ମଟନ୍ ଭଳିଆ କଷିବାର ଦରକାର ନାହିଁ ମସଲାକୁ। ଇଏ ଟିକେ ପିଆଜର ଗନ୍ଧ ଗଲା ପରେ ଅଦା ରସୁଣର, ମୁଁ ଆକୁ ଟିକେ ଥଣ୍ଡା କରିଦେବି। ଆଉ ମସଲାରେ ଭୁଲିବେନି ଟିକେ ଲୁଣ ପକାଇବା ପାଇଁ। ମୁଁ ଗୋଟେ ସ୍ପୁନ୍ ଲୁଣ ପକାଇଦେଲି। ତାପରେ ଟିକେ ପାଣି ଦେଇଦେବି, ଅଳ୍ପ ଟିକେ ପାଣି ଛିଞ୍ଚି ଦେଉଛି, ଲାଗିଯାଉଛି ତଳେ ତ ପାଣି ଟିକେ ଦେଇଦେଉଛି। ଆକୁ ଆଉ 2 ମିନିଟ୍ସ ପରେ ମୁଁ ବନ୍ଦ କରିଦେଉଛି। ମସଲାର ସ୍ମେଲ୍ ପଳେଇଲାଣି। ଏବେ ମୁଁ ତାକୁ ବନ୍ଦ କରିଦେଉଛି ଗ୍ୟାସ୍। ତାପରେ ତାକୁ କୁଲ୍ ଡାଉନ୍ କରିକିରି ୟାର ଗୋଟେ ଫାଇନ୍ ପେଷ୍ଟ ବନେଇବି। କାସିଉ ଆଉ ପପି ସିଡ଼୍ସକୁ ଯେଉଁ ବତୁରିଥିଲି, ତାର ଗୋଟେ ଫାଇନ୍ ପେଷ୍ଟ କରିଦେଲି। ମସଲାର ଗୋଟେ ଫାଇନ୍ ପେଷ୍ଟ କରିଦେଲି। ଏବେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ। ଏବେ ମୁଁ ଗରମ କରୁଛି ଟିକେ, ଅଳ୍ପ ଟିକେ ଅଲିଭ୍ ଅଏଲ୍ ଆଡ଼୍ କରିଛି ଆଉ ବଟର୍ କ୍ୟୁବ୍ ବି ପକାଉଛି, 2ଟା ବଟର୍ କ୍ୟୁବ୍। ୟା ପରେ ଆଉ କିଛି ଗରମ ମସଲା ପକାଇବା ଦରକାର ନାହିଁ, ହୋଲ୍ ମସଲା, କାରଣ ମୁଁ ସବୁକୁ ବାଟି ଦେଇଛି। ଗୋଲ ପାଟି ଏମିତି ରହିଲେ କ'ଣ ହେବ ନା, ମସଲାଟା ଯଦି ସ୍ମୁଥ୍ ରହିବ ଖାଇବା ପାଇଁ ଭଲ ଲାଗିବ, ନହେଲେ ପାଟିରେ ସବୁ ମସଲା ଗୁଡ଼ା ଲାଗିବ। ସେଥିପାଇଁ ପୁରା ବାଟିକିରି ତାକୁ କରିଦେଇଛି। ଆପଣ ଯଦି ନ ବାଟି ପାରିବେ, ଭଲ ଗ୍ରାଇଣ୍ଡର ଯଦି ନାହିଁ, ତାହେଲେ ପିଆଜ ରସୁଣ ଯେମିତି କଷା ହେଉଥିଲା ସେମିତି ପୁରା ସରୁ ସରୁ କରିକି ତାକୁ ଭଲକରି କଷିକିରି କରିବେ ଗରମ ମସଲାରେ। ଯଦି ପାରିବେ ତ ଆଉ ଟିକେ ଗରମ ମସଲା କିଛି ପକାଇବେ, କିନ୍ତୁ ମୁଁ କିଛି ପକାଇବିନି, କାରଣ ମୋର ବହୁତ ମସଲା ମୁଁ ପକାଇଛି ଅଲରେଡ଼ି, ଗରମ କରିଦେଇଛି। ତାପରେ ଏବେ ନେକ୍ସଟ କ'ଣ କରିବି, ମୋର ବଟା ମସଲାକୁ ଏବେ ଛାଡ଼ିବି ୟା ଦେହରେ।
ଏବେ ନେକ୍ସଟ କ'ଣ କରିବି? ମୁଁ ଗୋଟେ ଗରମ ମସଲା ବନେଇଥିଲି, ନିଜର ଗରମ ମସଲା, ତାକୁ ମୁଁ ଟିକେ ପକାଉଛି। ତାପରେ ମୋ ପାଖରେ ଧଣିଆ ଗୁଣ୍ଡ ଅଛି, ଧଣିଆ ଗୁଣ୍ଡ ଟିକେ ପକାଉଛି। ଭଜା ଧଣିଆ ଗୁଣ୍ଡ ଅଛି, ମୁଁ ତାକୁ ପକାଉଛି। ଧଣିଆ ପକାଇ ସାରିଲା ପରେ 5 ମିନିଟ୍ସ ଟିକେ ୱେଟ୍ କଲି। ମସଲା ଅଲରେଡ଼ି ସିଝି ଯାଇଛି ହେଲା, ସେଇଥିପାଇଁ ମୁଁ ତାକୁ ପେଷ୍ଟ କରିଥିଲି। ତାପରେ ଏବେ ମୁଁ କ'ଣ କାସ୍ୟୁର ପେଷ୍ଟଟା ପକାଇବି। କାସ୍ୟୁ ଆଉ ପପି ସିଡ଼୍ସର ପେଷ୍ଟଟା ପକାଇବି। ଟିକେ 10 ମିନିଟ୍ସ ଫୁଟିବ, ତାପରେ ଗରମ ପାଣି ଟିକେ ଢାଳିବି। ଆଉ ସାଇଡ଼ରେ ଟିକେ କ୍ୟାପ୍ସିକମ୍ କାଟିଛି, ୟୁଜ୍ କରିବି। ମସଲାଟା ହେଇ ଆସିଲାଣି। ଗୋଟେ ସ୍ପୁନ୍ ବ୍ରାଉନ୍ ସୁଗାର ପକାଉଛି। ଆପଣ ଯଦି ଟମାଟୋ ପକାଇବେ, ଟମାଟୋଟା ମସଲା ଯେତେବେଳେ ଫାଷ୍ଟ ପକାଇଲେ ତାପରେ ପକାଇବେ, କାସ୍ୟୁ ପେଷ୍ଟ ପକାଇବା ପୂର୍ବରୁ। ଯେହେତୁ ମୁଁ ଟମାଟୋ ପ୍ୟୁରି ୟୁଜ୍ କରୁଛି, ପପି ସିଡ଼୍ସ ପକାଇ ସାରିଲା ପରେ ଏବେ ଟମାଟୋ ପ୍ୟୁରି ଅଳ୍ପ ଟିକେ ଦେଉଛି। ଟମାଟୋ ପ୍ୟୁରି ଟିକେ ଦେଉଛି, 2-3 ସ୍ପୁନ୍ ଦେଉଛି। ମସଲା କଷି ହେଇଗଲାଣି। ଏବେ ମୁଁ ମସରୁମକୁ ଆଡ଼୍ କଲି। ମସରୁମକୁ ଟିକେ ଆଡ଼୍ କଲା ପରେ ଏବେ କ୍ୟାପ୍ସିକମ୍କୁ ଆଡ଼୍ କରିବି। 2 ମିନିଟ୍ସ ପରେ ପାଣି ଢାଳିବି। ଗରମ ପାଣି ୟା ଦେହରେ ଦେବି ଆଉ 10 ମିନିଟ୍ ଖଣ୍ଡେ ଫୁଟେଇବି। ଏବେ ୟା ଦେହରେ ମୁଁ କ୍ରିମ୍ ଆଡ଼୍ କରୁଛି, ଟିକେ ଅଳ୍ପ ଟିକେ କ୍ରିମ୍। ଆପଣ ଦେବେ ଯେତିକି କ୍ରିମ୍ ଦେବେ। ଯେହେତୁ କାସ୍ୟୁ ଦେଇଛି, ମୁଁ ବେଶୀ କ୍ରିମ୍ ଦେବିନି। ଫୁଟିଲା ପରେ ମୁଁ ଆକୁ ବନ୍ଦ କରିଦେଉଛି। ଏ ରେସିପି ବହୁତ ସିମ୍ପଲ୍। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ଯିଏ ବି ଏ ରେସିପି ଖାଇଛି ମୋ ହାତରୁ, ସେ ବହୁତ ହାତ ଚାଟିକିରି ଖାଇଛି। ଜୟ ଜଗନ୍ନାଥ, ରହୁଛି।